Welcome to e Suvidya class. ପିଲାମାନେ, ଦଶମ ଶ୍ରେଣୀରେ ଭୌତିକ ବିଜ୍ଞାନ କ୍ଲାସ୍ରେ ଆମେମାନେ ଆଲୋକ ସମ୍ବନ୍ଧରେ ଜ୍ଞାନ ଆହରଣ କରୁଥିଲେ। ପୂର୍ବ କ୍ଲାସ୍ରେ ଆମେ ବର୍ତ୍ତୁଳାକାର ଲେନ୍ସ ସମ୍ବନ୍ଧରେ ଧାରଣା ନେଲେ, ଉତ୍ତଳ ଲେନ୍ସ କାହାକୁ କୁହାଯାଏ, ଅବତଳ ଲେନ୍ସ କାହାକୁ କୁହାଯାଏ ଏବଂ ସେମାନଙ୍କ ଭିତରେ କ'ଣ ପାର୍ଥକ୍ୟ ରହିଛି, କ'ଣ ସମାନ ରହିଛି, କାହାର ମଝି ମୋଟା, କାହାର ମଝି ସରୁ, ଏଭ୍ରିଥିଙ୍ଗ, ଏବଂ କେତୋଟି ବୈଷୟିକ ଶବ୍ଦ ବିଷୟରେ ମଧ୍ୟ ଆମେ ଧାରଣା ନେଇଥିଲେ, ଯେପରିକି ବକ୍ରତା କେନ୍ଦ୍ର, ଆଲୋକ କେନ୍ଦ୍ର, ପ୍ରମୁଖ ଅକ୍ଷ, ଦ୍ୱାରକ। ଆଜି ଆମେ ଟିକିଏ ଗୋଟେ ଧାରଣା ନେବା, ସେଇଟା ହେଉଛି ଫୋକସ୍। ବୈଷୟିକ ଶବ୍ଦ ଫୋକସ୍ ଏବଂ ଏହାର ପ୍ରତିବିମ୍ବ କେମିତି ଗଠନ, ତାର ଛୋଟିଆ ପରୀକ୍ଷାଟି। ତାହେଲେ କରୁଛ, ଯଦି ଆମେ ଗୋଟେ ଦୁଇ ଉତ୍ତଳ ଲେନ୍ସ ବା ଖାଲି ଉତ୍ତଳ ଲେନ୍ସ ନେବା, ହେଲା, ତାହେଲେ ପ୍ରମୁଖ ଅକ୍ଷଟି ଆସିଲା। ମୁଁ କହିଥିଲି ଜବକାଚ ସୂର୍ଯ୍ୟଙ୍କ ପକେଇ ମୋର ସୂର୍ଯ୍ୟଙ୍କରୁ ଯେଉଁ ରଶ୍ମି ଗୁଡ଼ିକ ଆସୁଛି, ସେ ସମସ୍ତ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଆସୁଛି। ତାହେଲେ ଏମାନେ ଯେତେବେଳେ ୟାର ଲେନ୍ସ ଭିତରେ ପ୍ରତିଶ୍ରୁତ ହେବେ, କ'ଣ କରିବେ ନା ସେମାନେ ଗୋଟିଏ ବିନ୍ଦୁରେ ଏକାଠି ହେଲା ପରି ଲାଗିବେ। ଏଇଠି ହେଉଛି ତାର କ'ଣ ଫୋକସ୍। ସେଇଟା କ'ଣ ଆସିବ ନା ଫୋକସ୍ ବିନ୍ଦୁ। ଯଦି ଲେନ୍ସକୁ ଲେଉଟି ଦେବା, ସେପଟୁ ଆସିଲେ ଏପଟେ ଫୋକସ୍ଟି କେନ୍ଦ୍ରୀଭୂତ ହେବ। ତେଣୁ ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ଅଛି, ତେଣୁ ଏହାର ଯୋଡ଼ିଏ ଫୋକସ୍। ତ ଯଦି ଏପଟେ ଏକା ଆସିଲା, ତାହେଲେ ଏପଟେ ମଧ୍ୟ ଆଉ ଗୋଟିଏ ଆସିବ। ଏବେ ସବୁବେଳେ ମନେ ରଖିବ ଯେ ଆମ ସୁବିଧା ପାଇଁ ଗୋଟିଏ ପାର୍ଶ୍ୱ ସବୁବେଳେ ଏକ ଚିହ୍ନ ଦେବା। ଇଏ ହେବ F1, ଇଏ ମାନଙ୍କର ହେବ F2, ହେଲା। ତ କାହିଁକି ନା ଆମେ ଜାଣିଛେ ବାମ ପାର୍ଶ୍ୱରେ ଆମେ ରଶ୍ମିକୁ ଅଙ୍କନ କରିବା, କାରଣ ଗୋଟେ ନିର୍ଦ୍ଦିଷ୍ଟ ନିୟମ ନ ଧରିଲେ ଆମକୁ ଆଗେଇବା ପାଇଁ ଏବଂ ଗଣିତ ସମାଧାନ କରିବା ପାଇଁ କେବେ ସୁବିଧା ହେବ ନାହିଁ। ତେଣୁ ଦୁଇଟି ଫୋକସ୍ ଆସିବ, ଏ ପୃଷ୍ଠ ପାଇଁ ଫୋକସ୍ ଡାହାଣ ପଟେ, ଏ ପୃଷ୍ଠ ପାଇଁ ଫୋକସ୍ ଆସିବ ବାମ ପଟେ, ଲାଇଟ୍ ପାସ୍ କଲା ପରେ। ଏବଂ ଏହାର ଦୁଇ ଗଣିତ ଫୋକସ୍ଟାକୁ ଆମେ ନେବା 2F1, ଏପଟେ ଚିହ୍ନ ଦିଆଯାଏ 2F2। ମାନେ ଆଲୋକ କେନ୍ଦ୍ର ହେଉଛି ଓ, ଓ F2 ଯେତିକି, F2 ଆଉ 2F2 ହେଉଛି ସେତିକି ସମାନ, ବା O F2, O F2ର O 2F2 O F2ର ଦ୍ୱିଗୁଣ। ସେମିତି O 2F1 O F1ର ଦ୍ୱିଗୁଣ, ସମ୍ପୂର୍ଣ୍ଣଟା ହେଉଛି ୟାର ଦ୍ୱିଗୁଣ, ବା ଇଏ ଯେତିକି ଇଏ ସେତିକି, ଇଏ ଯେତିକି ଇଏ ମଧ୍ୟ ସେତିକି। ଅବତଳ ଲେନ୍ସ କ୍ଷେତ୍ରରେ ମଧ୍ୟ ଆମର ସେଇଭଳି ଗୋଟେ ଚିତ୍ର ଆମେ ଅଙ୍କନ କରିଦେଇପାରିବା। ଅବତଳ ଲେନ୍ସ ଅଙ୍କନ କରିଦେଲେ ଆଲୋକ ତୁମକୁ ଏଇଠି ଆସିଲା। ଏଠି ଆମ ଯେତେ ସମାନ୍ତର ରଶ୍ମି ଆସିବେ ପ୍ରମୁଖ ଅକ୍ଷ ସହିତ ଗୋଟେ ଅବତଳ ଲେନ୍ସ ମଧ୍ୟ ଯଦି ରଖିବ, ଦେଖିବ ଏମାନେ ଅପର ପାର୍ଶ୍ୱ ମିଶନ୍ତିନି। ଏଠି କ'ଣ ହେବ ନା ଇଏ ଧାରଣା ହେବ ବଙ୍କେଇ ଯିବେ, ଏକାଠି ହେବେନି। ତାହେଲେ କ'ଣ ହେବ ନା ଏମାନଙ୍କ ପଛପଟେ ଯଦି ଆମେ ଅଙ୍କନ କରିବା, ତାହେଲେ ଏମାନେ ଆସି ଏକ ବିନ୍ଦୁରେ ଏକାଠି ହେଲା ପରେ ଜଣାପଡ଼ନ୍ତି। ତ ସେଇଠି ହେବ କ'ଣ ଫୋକସ୍ ବିନ୍ଦୁ, ହେଲା। ବାମ ପାର୍ଶ୍ୱରେ ଅଛି ହେଲା F1, ସେମିତି ମଧ୍ୟ ଏହାର ଆସିବ 2F1, ସେପଟେ ଆସିବ F2, ସେପଟେ ଆସିବ 2F2। ତେଣୁ ଏଠି ଆସିଲା କ'ଣ ନା ଏହି ଲେନ୍ସ ଗୁଡ଼ା ବିଷୟରେ ପଢ଼ିବା, ଯାହାକି ହଁ ଏଠି ଦ୍ୱିତୀୟ ହେଉଛି କ'ଣ ନା ଏଇ ଯେଉଁ ଲେନ୍ସ ଗୁଡ଼ା ଆମେ ଏଠି ପଢ଼ିବା, ସେ କ୍ଷେତ୍ରରେ ଏମାନଙ୍କର ଦ୍ୱାରକ କହିଥିଲି, ଦ୍ୱାରକ ହେଉଛି ଗୋଟେ MN, ହେଲା। ଆମେ ଦର୍ପଣ କଥା ଟିକେ ଯେଉଁ ମନେ ପକା, ଦର୍ପଣ ଆମ କ'ଣ ଥିଲା? ଦର୍ପଣ ଥିଲା ଯେ ପ୍ରତି ଦର୍ପଣର ଦ୍ୱାରକ ବକ୍ରତା ବ୍ୟାସାର୍ଦ୍ଧ ଠାରୁ ଯଥେଷ୍ଟ ଛୋଟ। ଗୋଟେ ଚିତ୍ର କରି ମୁଁ ଦେଖେଇଥିଲି, ପୁରା ବକ୍ରତା ବ୍ୟାସାର୍ଦ୍ଧ ବ୍ୟାସ ସହିତ ସମାନ ହେଇଥିଲା, ତା ପଛଣୀ ଆମେ କାଟିଥିଲେ, ହେଲା। ତ ସେଟା ବକ୍ରତା ବ୍ୟାସାର୍ଦ୍ଧଟି ସେ ଯେଉଁ ଆମ ଦ୍ୱାରକଟି ବକ୍ରତା ବ୍ୟାସାର୍ଦ୍ଧ ଠାରୁ ଯଥେଷ୍ଟ ଛୋଟ ଆସିବ। ସେମିତି ଦର୍ପଣ କ୍ଷେତ୍ରରେ ମଧ୍ୟ ଆମେ ସେଇ ଲେନ୍ସ ଗୁଡ଼ିକ ବିଷୟରେ ହିଁ ପଢ଼ିବା। ଲେନ୍ସରେ ମଧ୍ୟ ଆମେ ସେଇ ଲେନ୍ସ ଗୁଡ଼ିକ ସମ୍ବନ୍ଧରେ ପଢ଼ିବା ଯାହାର ଦ୍ୱାରକ ବକ୍ରତା ବ୍ୟାସାର୍ଦ୍ଧ ଠାରୁ ଯଥେଷ୍ଟ ଛୋଟ, ମାନେ ଟିକି ଟିକି ପତଳା ଲେନ୍ସ, ଟିକି ଟିକି ପତଳା ଲେନ୍ସ ବିଷୟରେ ହିଁ ଆମେ ଏଠି ପଢ଼ିବା। ତ ସେ କ୍ଷେତ୍ରରେ ଆମେ ଆସିଲା ଯେ ହଁ, ତାହେଲେ ହଁ ସେଇଟା ଆମେ ଜାଣିଲେ। ତାହେଲେ ବର୍ତ୍ତମାନ ଏଠି ଗୋଟେ ଆସିବ ଯେ ରଶ୍ମି ଗୁଡ଼ିକ ପ୍ରତିସରଣ ହେଲା ପରେ ପ୍ରତିସୃତ ରଶ୍ମି ଗୁଡ଼ିକ ପ୍ରମୁଖ ଅକ୍ଷ ଉପରିସ୍ଥ ଗୋଟିଏ ବିନ୍ଦୁରେ ଆସି ଏକତ୍ର ହେଲା ପରି ଜଣାପଡ଼ନ୍ତି, ପରସ୍ପରକୁ ସେଠି ଛେଦ କଲା ଜଣା ପଡ଼ନ୍ତି, ତାହାକୁ ପ୍ରମୁଖ ଫୋକସ୍ କୁହାଯାଏ। ତେଣୁ ୟାର ପ୍ରମୁଖ ଫୋକସ୍ ହେଉଛି ଦୁଇଟା। ଲେନ୍ସ କ୍ଷେତ୍ରରେ ମଧ୍ୟ ଆମେ ସବୁବେଳେ ଇଏ ପ୍ରମୁଖ ମୁଖ୍ୟ ଫୋକସ୍ ହେଉଛି ବା ପ୍ରମୁଖ ଫୋକସ୍ ହେଉଛି ଦୁଇଟା। ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ନା ପରସ୍ପରଠୁ ଆମେ ଦୂରେଇ ଯାଆନ୍ତି, ତ ଅବତଳ ଲେନ୍ସ କ୍ଷେତ୍ରରେ ପରସ୍ପରଠୁ ଆମେ ଦୂରେଇ ଯିବେ, ସେମାନେ ପଛପଟେ ଗୋଟେ ବିନ୍ଦୁରେ ଆସିକି ମିଶିଲା ପରି ଜଣା ପଡ଼ନ୍ତି। ତ ସେଇଟା ତାର ଆସିବ କ'ଣ ପ୍ରମୁଖ ଫୋକସ୍। ତ ଫୋକସ୍ ଦୂରତା ଆମେ ତାହେଲେ ଫୋକସ୍ ଦୂରତା ଆମର କ'ଣ ହେବ ନା ଆଲୋକ କେନ୍ଦ୍ର ଏବଂ ଫୋକସ୍ ବିନ୍ଦୁ ମଧ୍ୟରେ ଦୂରତାକୁ ଆମର କ'ଣ କଲା ଫୋକସ୍ ଦୂରତା। ଠିକ୍ ଅଛି ପିଲାମାନେ, ତାପରେ ଆମେ ଆସିବା ଗୋଟେ ଛୋଟିଆ ପରୀକ୍ଷାଟେ ଯେ ପ୍ରତିବିମ୍ବ ଗଠନ ଏଠାରେ କିପରି ହୁଏ, ଏଠି ବା ଲେନ୍ସରେ ପ୍ରତିବିମ୍ବ ଗଠନ ଆମର କିପରି ହୁଏ। ଅତି ଛୋଟିଆ ପରୀକ୍ଷାଟିଏ ଘରେ କରିବା ପାଇଁ ଲେନ୍ସ, ଷ୍ଟାଣ୍ଡ ବହୁତ ଜିନିଷ ଆମର ଯେଉଁ ଦରକାର। ଖାଲି ଜଷ୍ଟ ଆମେ ଟିକେ ଧାରଣା ମୁଁ ତୁମକୁ ଦେଇଦେଉଛି, ବହିରେ ଡିଟେଲ୍ସ ଲେଖା ଅଛି, ତୁମେ ଯଦି ପଢ଼ିବ ଏଠୁ ବୁଝିକି ବଢ଼ିଆରେ ଆରାମସେ ବୁଝେଇ ପାରିବ। ସିଏ କହୁଛି ଯେ ଆମେ ଗୋଟେ ଧଳା କାଗଜ ଉପରେ ବୋର୍ଡ଼, ଆମ ଡ୍ରଇଂ ବୋର୍ଡ଼ରେ ଆମେ ଫିକ୍ସ କରିକି ଆମେ ଗୋଟେ ଲେନ୍ସ ପ୍ରଥମେ ତା'ର ଫୋକସ୍ ବିନ୍ଦୁ ତୁମେ ଆମର ଯେଉଁ ମାପିଥିବ ଛୋଟିଆ ପତଳା ଲେନ୍ସର ଫୋକସ୍ ବିନ୍ଦୁ, ଏଇ ସୂର୍ଯ୍ୟାଲୋକ ନେଇ ବା ଗୋଟେ ଘର ଭିତରେ ଗୋଟେ କ୍ୟାଣ୍ଡେଲ୍ ନେଇ ଆମେ ପେପର ରଖିକି ଆମେ ଦେଖିବା ଯେ ସେ ଆଲୋକ ରଶ୍ମିଟା ଆସି କେଉଁଠି କେନ୍ଦ୍ରୀଭୂତ ହେଉଛି। ଯେଉଁଠି କେନ୍ଦ୍ରୀଭୂତ ହେବ ବା ତାର ପ୍ରତିମା ଆମେ ପାଇବା ଅନନ୍ତ ଦୂରତାରେ ରଖିଲେ ହେଲା ତ, ତାହେଲେ ସେଇଠି ହେଉଛି ସେପଟର ଫୋକସ୍। ଯଦି ସମାନ ହେଇଥିବ ଏପଟେ ଫୋକସ୍ ଯେଉଁଠି ଆସିବ ବାଁ ପଟେ, ଡାହାଣ ପଟେ ଫୋକସ୍ ମଧ୍ୟ ଆମର ସେଇଠି ହିଁ ଆସିବ। ତ ସେଇ ମାପକୁ ଆମେ ନେଇ 5 ସେଣ୍ଟିମିଟର ହେଲା କି 10 ସେଣ୍ଟିମିଟର ହେଲା କି 7 ସେଣ୍ଟିମିଟର ହେଲା କି ଯାହା ବି ହେଉ, ସେତିକି ଡିଷ୍ଟାନ୍ସ ବା ଫୋକସ୍ ନେଇକରି ଆମେ 5ଟି ସମାନ୍ତର ସରଳରେଖା ଅଙ୍କନ କରିବା। ଏ ପାଞ୍ଚଟିଟା ମଝି ଏଇଠି ତମର କିଏ ରହିବ? ଲେନ୍ସଟି ରଖାଯିବ ସେ ଗାର ଉପରେ ହେଲା। ସେ ଗାର ଉପରେ ହିଁ ଆମେ ଲେନ୍ସଟିକୁ ରଖିବା। ଏଇ ମଝି ଗାର ଉପରେ କିଏ ରହିଲା ନା ଆମର ଲେନ୍ସ ରଖାଯିବ। ଯଦି ଏଠି ଲେନ୍ସ ରହିଲା ତାହେଲେ ନିଶ୍ଚୟ ୟାର ଏପଟଟା କ'ଣ ହେବ? F2, ଏଇଟା ହେବ 2F2, ଇଏ ହେବ F1, ଏଇଟା ହେବ 2F1। ବର୍ତ୍ତମାନ ଗୋଟେ କ୍ୟାଣ୍ଡେଲ୍ ହେଉ ବା ଅନ୍ୟ କ୍ୟାଣ୍ଡେଲ୍ଟି ହେଉ ଧରି ଆମେ ଏହାର ବିଭିନ୍ନ ଜାଗାରେ ପ୍ରତିବିମ୍ବର ପ୍ରକୃତି, ଆକାର ସବୁ ଧାରଣା ନେଇପାରିବା। ଯେମିତିକି ଗୋଟେ କ୍ୟାଣ୍ଡେଲ୍ଟି ଆଣିବା, ଆମେ ଅନନ୍ତ ଦୂରତା ନେଇ ଆମେ ଯେଉଁ ରଖିବା, ରଖିଲେ ସେଥିରୁ ଯେତେବେଳେ ରଶ୍ମିଗୁଚ୍ଛ ଏ ଲେନ୍ସଟି ଆମର ଏଇଠି ଥୋଇଥାଉ ହେଲା ଗୋଟେ ଷ୍ଟାଣ୍ଡ ଉପରେ, ଯେତେବେଳେ ଅନନ୍ତ ଦୂରତା ରଶ୍ମିଗୁଚ୍ଛ ଆସିବ, ସେ ଲେନ୍ସରେ ପଡ଼ି କ'ଣ ହେବ? ନିଶ୍ଚୟ ଫୋକସ୍ ବିନ୍ଦୁରେ ହିଁ ଏକତ୍ରିତ ହେବ। ତ ଏଠି ଯଦି ଆମେ ଗୋଟେ ପରଦା ରଖିବା ହେଲା, ଏଇଟା ହେଉଛି କ'ଣ? ଲେନ୍ସର ବାମ ପାର୍ଶ୍ୱ, ଇଏ କେତେ ଆସିବ? ଆମର ଡାହାଣ ପାର୍ଶ୍ୱ। ନିୟମ ଅନୁଯାୟୀ ସର୍ବଦା ଲେନ୍ସର ବାମ ପାର୍ଶ୍ୱରେ ହିଁ ଆମ କ'ଣ ବସ୍ତୁ ରହିବ। ବସ୍ତୁ ତ ଅନନ୍ତ ଦୂରତାରେ ଅଛି, ସେଠୁ ଆସୁଥିବା ରଶ୍ମିଗୁଚ୍ଛ ପଡ଼ିଲେ ନିଶ୍ଚୟ କେନ୍ଦ୍ରୀଭୂତ ହେବ କେଉଁଠି? ଆସିକି ଆମର F2 ଉପରେ ହେଲା। ତ ସେମିତି ତାକୁ ଆମେ ଆଉ ଟିକେ ପାଖକୁ ପୁଣି ଆଣିବା, 2F2ରୁ ଟିକେ ଦୂରକୁ ହେଲା। ତ ଏଇଭଳି ଆମେ 6 ଜାଗା ଆମେ କେଉଁ କ୍ଷେତ୍ରରେ ନେବା? ଉତ୍ତଳ ଲେନ୍ସ କ୍ଷେତ୍ରରେ ଆମେ 6ଟି ଜାଗା ମୁଁ କହିଦେଉଛି, ଜଷ୍ଟ ମନେ ରଖିବ। ପରୀକ୍ଷାଟା ଆମର ଏହିପରି ଆସିବ। ଅନନ୍ତ ଦୂରତାରେ ଥିଲେ କେଉଁଠାରେ ପ୍ରତିବିମ୍ବ ଯେଉଁ ଗଠନ ହେଉଛି, ସେ କ୍ୟାଣ୍ଡେଲ୍ ଧୀରେ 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 ଆମେ 2F2 ଆଡ଼କୁ ଆଣିବା। ତ 2F2 ଆଡ଼କୁ ଆସିଲେ ପ୍ରତିବିମ୍ବ ଆମର କେଉଁଠାରେ ଗଠିତ ହେଉଛି ତାକୁ ଆମେ ଦେଖିବା। 2F2 ଉପରେ ରଖିଲେ କେଉଁଠି ଗଠିତ ହେବ? ତୃତୀୟ ଜାଗା। 2F2 F1 ମଧ୍ୟରେ ରଖିଲେ ଚତୁର୍ଥ ଜାଗା। କେଉଁଟା ଯେଉଁ ହେଉଛି F1 ଉପରେ ହେଉଛି ପଞ୍ଚମ ଜାଗା। ତାପରେ F1 ଏବଂ ଆଲୋକ କେନ୍ଦ୍ର ଆମର ଆସିବ ଏଇଠି ଓ ଲେନ୍ସର। ତାହେଲେ F1 ଓ ମଧ୍ୟରେ ରଖିଲେ କେଉଁଠାରେ ପ୍ରତିବିମ୍ବ ଗଠନ ହେବ? ସେଇଟା ଆମର ଷଷ୍ଠ ଜାଗା। ତ ଉତ୍ତଳ ଲେନ୍ସ କ୍ଷେତ୍ରରେ ଆମେ ଏଇଭଳି ଦେଖିବା। ଅବତଳ ଲେନ୍ସ କ୍ଷେତ୍ରରେ ମଧ୍ୟ ଆମେ ସେମିତି ଏକ୍ଜାକ୍ଟଲି ପରୀକ୍ଷା କରିପାରିବା। ଯେ ଅବତଳ ଲେନ୍ସ ରଖିଲେ, ଏଠି ଅବତଳ ଲେନ୍ସ ରଖିବା, ସେ ଅନୁଯାୟୀ ବସ୍ତୁର ସ୍ଥିତି ଅନନ୍ତ ଦୂରତା ଥିଲେ କିପରି ଏବଂ ତାହା ଯଦି ଲେନ୍ସ ଆଡ଼କୁ ଆସେ ତାହେଲେ କିପରି ତାହାର ପ୍ରତିବିମ୍ବ ଆମର ଯେଉଁ ସୃଷ୍ଟି ହେଉଛି ଏବଂ ତାହାକୁ ଆମେ ପରଦାରେ କିପରି ଦେଖିପାରିବା ଏବଂ ସେ ସମ୍ବନ୍ଧରେ ଆମେ ଧାରଣା ନେଇପାରିବା। ତେଣୁ ଏଇଟିକୁ ଭଲସେ ଦେଖିବ, ପଢ଼ିବ ଏବଂ ଯେଉଁ ପ୍ରାକ୍ଟିସ୍ କରିବ ଏବଂ ତଦନୁଯାୟୀ ଆମେ ଦେଖିବା। ସେ ଯେଉଁ ତାପରେ ଗୋଟେ ଟେବୁଲଟି ଅଛି, ଟେବୁଲଟି ମୁଁ ତୁମକୁ ଜଷ୍ଟ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିକି ଜାଣିବା ଯେ ଉତ୍ତଳ ଲେନ୍ସ କ୍ଷେତ୍ରରେ ପ୍ରତିବିମ୍ବ ଗୁଡ଼ିକର ସ୍ଥିତି, ଆକାର, ପ୍ରକୃତି କିପରି ଏବଂ ଅବତଳ ଲେନ୍ସ କ୍ଷେତ୍ରରେ ଏହାର ସ୍ଥିତି, ଆକାର, ପ୍ରକୃତି କିପରି, ସେ ସମ୍ବନ୍ଧରେ ଆମେ ଜାଣିବା। ଠିକ୍ ଅଛି ପିଲାମାନେ, ଘରେ ରହିବ, ମନ ଦେଇ ପାଠ ପଢ଼ିବ, ଯାହା ନିତ୍ୟାନ୍ତ ଆବଶ୍ୟକ। ଠିକ୍ ଅଛି ପିଲାମାନେ, ଆଜି କ୍ଲାସ୍ ପାଇଁ ଧନ୍ୟବାଦ।